ମୋ ନାଁ ଗଣେଶ ରଣା, ଘର କେନ୍ଦୁଝର ଆନନ୍ଦପୁର ଛେନାପତି ପନ୍ଦାଡ଼।
କ'ଣ ଅନୁଭୂତି ଅଛି?
ମୋର ଆଜ୍ଞା ଗୋଟେ ବଡ଼ ଅନୁଭୂତି, ମୋର ଗୋଟେ ବଡ଼ ଅନୁଭୂତି ହେଲା, ମୋ ପୁଅକୁ ଧରି ଗୋଟେ ବର୍ଷ ପୂର୍ବରୁ ମୁଁ ଆସିଥିଲି। ମୋ ପୁଅକୁ ମୁଁ ବଡ଼ ଦାଣ୍ଡରେ ହଜି ଯାଇଥିଲା। ଖୋଜି ଖୋଜିକା ବହୁତ ନୟାନ୍ତ ହେଲା ପରେ ମହାପ୍ରଭୁଙ୍କୁ ବହୁତ ଡାକିନି। ଡାକିଲା ପରେ ମୋତେ ମହାପ୍ରଭୁ 2-3 ଘଣ୍ଟା ଖୋଜିଲା ପରେ ମୋ ପୁଅକୁ ମୁଁ ପାଇପାରିଛି। ସେଇଟା ମୋର ଗୋଟେ ସବୁଠୁ ବଡ଼ ଅନୁଭୂତି। ଆଉ ଯେତେବେଳେ ବି ଜୀବନରେ ମୁଁ ଯେଉଁ କାମ ବି କରେ, ମହାପ୍ରଭୁଙ୍କୁ ଡାକିକି ସବୁବେଳେ ସେ କାମଟି ମୁଁ କରେ, ସେ କାମଟି ମୋର ସବୁ ସମ୍ପୂର୍ଣ୍ଣ ହୁଏ। ଏଇଟା ଗୋଟେ ମୋର ବଡ଼ ଅନୁଭୂତି ଆଜ୍ଞା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହୁଛି, ଯେତେବେଳେ ସମସ୍ତେ ଆସୁଛନ୍ତି, ଆପଣମାନଙ୍କ ପିଲାମାନଙ୍କୁ ସମସ୍ତେ ଦାୟିତ୍ୱରେ ଧରନ୍ତୁ ଆଉ ଦାୟିତ୍ୱରେ ନେଇକି ଯାଆନ୍ତୁ। ଏଇଟା ହେଉଛି ମୋର ଗୋଟେ ବଡ଼ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ ଆଜ୍ଞା। ସକାଳେ ସନ୍ଧ୍ୟାବେଳେ ମୁଁ ସବୁବେଳେ ଆଜ୍ଞା ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ।